ଯୁବ ଦିବସରେ ମୋର ବକ୍ତବ୍ୟ ଥିଲା ଯେ ଆଜି ଦିନରେ ଯଦି ଯୁବକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ଯଦି ଯୁବକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଅବହେଳିତ କରାଯାଇଛି, ଆଉ ଯୁବକମାନଙ୍କ ସହ ଗୋଟେ ସରକାର କିଭଳି ଭାବରେ ପ୍ରବଞ୍ଚନା କରୁଛି, ଛଳନା କରୁଛି, ଷଡ଼ଯନ୍ତ୍ର କରୁଛି, ତାର ଉଦାହରଣ ମୁଁ ଦେଲି ଯେ ନୂଆ ଓ ଇଏ ହେଉଛି ବିରାଟ ବଡ଼ ପ୍ରବଞ୍ଚନା। ଛାତ୍ରଙ୍କ ଅଧିକାର ତାଙ୍କ କ୍ୟାମ୍ପସ ଦେଖାଯାଉନି ପ୍ରଫେସର ପାଠ ପଢ଼ାଇବା ପାଇଁ। ସେପଟେ ବିଜୁ ଯୁବ ବାହିନୀଟି ତିଆରି କରାଗଲା 600 କୋଟି ଟଙ୍କା ଖର୍ଚ୍ଚ କରିକି, ତାପରେ ସେ ପଇସା କୁଆଡ଼େ ଗଲା, ଯୋଜନା କୁଆଡ଼େ ଗଲା? ୟା ପୂର୍ବରୁ ଷ୍ଟେଟ୍ ୟୁଥ୍ ପଲିସି ହେଇଥିଲା, ଗୋଟେ ଷ୍ଟେଟ୍ ୟୁଥ୍ ମିଶନ ହେଇଥିଲା, ଆଉ ଇଏ ନୂଆ ଓଟେ ଯେଉଁ ତିଆରି କରାଯାଇଛି, ଇଏ ସବୁଗୁଡ଼ିକ ମୁଁ କହିବା କଥା ଯେ ଯୁବକଙ୍କ ପାଇଁ ଗୋଟେ ପ୍ରବଞ୍ଚନା, ତାଙ୍କୁ ଠକିବା ପାଇଁ ଆଉ ସେମାନଙ୍କୁ ତାଙ୍କର ଅଧିକାରର କଥା କହିବା ପାଇଁ ସୁଯୋଗ ନ ଦେଇକି ତାଙ୍କ ନଜର ହଟେଇବା ପାଇଁ। ଯଦି ଏ କଥାକୁ ଆଜି ଦିନରେ ଆମେ ବିଚାର ନ କରିବା, ଆଲୋଚନା ନ କରିବା, ତାହେଲେ ଆମେ ଯୁବ ସମାଜ ପ୍ରତି ବେଇମାନି କରୁଛୁ, ତାଙ୍କ ସହ ସରକାର ଆମେ ପ୍ରତାରଣା କରୁଛୁ। ନିର୍ଦ୍ଦିଷ୍ଟ ଦଳ ପ୍ରତି ନୁହଁ, ଏହା ମୋର ଏକ ସରକାର, ନିର୍ବାଚିତ ସରକାର ପ୍ରତି ଥିଲା ଆକ୍ଷେପ।
ଆଜି ନୂଆ ଫେଷ୍ଟ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ମଧ୍ୟ ଘୁଞ୍ଚା ଯାଇଛି।
ହଁ, ଆମେ କେବଳ ସେତିକି ନୁହଁ, ପାଠପଢ଼ା ନଷ୍ଟ ହେଇଛି ଯେ କେବଳ ପରୀକ୍ଷା ନୁହଁ, ଆପଣ ପରୀକ୍ଷା ପୂର୍ବରୁ 2-3 ମାସ ପିଲାଙ୍କର ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥାଏ, ପିଲା ପ୍ରସ୍ତୁତି କରିବ, ପାଠ ପଢ଼ିବ ବୋଲି। ଇଏ ତାକୁ ବନ୍ଦ କରିଦେଲେ, ଆଉ ଯେହେତୁ ଚାଲିଛି ପରୀକ୍ଷାଟା ଘୁଞ୍ଚେଇ ଦେଲେ। ଏଙ୍କ ପାଇଁ ସବୁବେଳେ ଏଙ୍କ ଚିନ୍ତା ହେଉଛି ପିଲା ପାଠ କମ୍ ପଢ଼ନ୍ତୁ, ପିଲା ତାଙ୍କର ଅଧିକାର ବିଷୟରେ ସରକାରକୁ ଉତ୍ତରଦାୟୀ ନ କରନ୍ତୁ, ପିଲା କିଛି ନ କରନ୍ତୁ, ପିଲା ଏମିତି ବୁଲନ୍ତୁ। ଆମେ ତାଙ୍କୁ ଯେମିତି ଗୋଟେ ଡଟ୍ ଫେଷ୍ଟ କଲୁ, ଇଏ ଗୋଟେ ଓ ଫେଷ୍ଟ ଏହା ଚାଲିଛି। ପିଲା ପାଠ ପଢ଼ୁନାହାନ୍ତି, ଚାକିରି ନାହିଁ, କିଛି ନାହିଁ, କ୍ୟାମ୍ପସ୍।
ଲାଗୁନି ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଉ ମାଧ୍ୟମଟା?
ନାଇଁ, ରାଜନୀତି କରିବା, ସେ ଛାତ୍ର ରାଜନୀତି ହେଉଛି କ୍ୟାମ୍ପସରେ ଗୋଟେ ଛାତ୍ରର ଗଣତାନ୍ତ୍ରିକ ଅଧିକାର। ଆପଣ କ୍ୟାମ୍ପସ ଇଲେକ୍ସନ କରାଇବେ, ୟାଠାରୁ ବଡ଼ ବିଡ଼ମ୍ବନା କ'ଣ? ଗୋଟେ ସରକାର ସ୍ୱୀକାର କରୁଛି ଯେ ଆମେ କାହିଁକି କରୁନାହୁଁ କ୍ୟାମ୍ପସ ଇଲେକ୍ସନ ନା, କ୍ୟାମ୍ପସ ଗୁଡ଼ାକରେ ହିଂସା ଆଉ ବିଶୃଙ୍ଖଳା ଭର୍ତ୍ତି ହେଇଛି। ତା ଅର୍ଥ ଗୋଟେ ରାଜ୍ୟର ସରକାର କହୁଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମେ ହିଂସାଠୁ ଦୂରେଇ ପାରୁନାହୁଁ, ହିଂସାଠୁ ତାକୁ ଅଲଗା ରଖିପାରୁନୁ, ବିଶୃଙ୍ଖଳାରୁ ବଞ୍ଚେଇ ପାରୁନୁ, ତାହେଲେ କ'ଣ ପାଇଁ ଆପଣ ଅଛନ୍ତି? ତାହେଲେ କ୍ୟାମ୍ପସ ଗୁଡ଼ା ଆପଣ ନିଜେ ସ୍ୱୀକାର କରୁଛନ୍ତି ହିଂସାର ସ୍ଥାନ ହେଇଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ?
ଆଲୋଚନା ଚାଲିଛି, ତର୍ଜମା ଚାଲିଛି ଏବଂ ସମସ୍ତେ ଯେଉଁ ଯୁବବର୍ଗମାନେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ନିଜର ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଏ କଥା କାହିଁକି ସାମ୍ନାକୁ ଆସୁନି? ମାନେ ଯୁବକମାନେ ବ୍ୟକ୍ତିଗତ ଭାବରେ ନିଜର ଅଧିକାର, ନିଜର ଦାୟିତ୍ୱକୁ ନେଇ ରାଜରାସ୍ତାକୁ ଆସିବା, ସରକାରଙ୍କୁ ଜବାବ ମାଗିବା, ଯୁବକମାନଙ୍କ କ୍ଷେତ୍ରରେ ଏ କଥା କାହିଁକି ଦେଖାଯାଉନି?
ମୁଁ ସେଇ କଥା ବାରମ୍ବାର କହୁଛି, କହି ଆସୁଛି। ଆଜି ମଧ୍ୟ ଜାତୀୟ ଯୁବ ଦିବସରେ ମୋର ବକ୍ତବ୍ୟ ମଧ୍ୟ ସେୟା ଥିଲା କି କେବଳ ସ୍ୱାମୀ ବିବେକାନନ୍ଦଙ୍କର ସ୍ମୃତିଚାରଣ ଏହାର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯୁବକ ଅବହେଳିତ, ଆଉ ଗୋଟେ ନିର୍ବାଚିତ ସରକାର ଏ ରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ସମ୍ପଦ ଯୁବଶକ୍ତି, ତା ବିରୋଧରେ କିଭଳି ଭାବରେ ଷଡ଼ଯନ୍ତ୍ର କରୁଛି ଯେ ଏମାନେ ଭଲ ଚାକିରି ପାଇପାରିବେ ନାହିଁ, ଏମାନଙ୍କୁ ନିଯୁକ୍ତି ସୁବିଧା ମିଳିବ ନାହିଁ, ଏମାନଙ୍କୁ କ୍ୟାମ୍ପସରେ ତାଙ୍କର ଅଧିକାର ଯେଉଁ ନିର୍ବାଚନ ଲଢ଼ିବା ତାକୁ ଦିଆଯିବ ନାହିଁ। ତାକୁ ହଟେଇବା ପାଇଁ ଗୋଟେ କରାଗଲା କିଛି ଦିନ ତଳେ, ସରକାର ନିଜେ ଖର୍ଚ୍ଚ କରିକଲେ ବିଜୁ ଯୁବ ବାହିନୀ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ। ଏବେ ହେଉଛି ନୂଆ ଓ ଫେଷ୍ଟିଭାଲ, ଯେତେବେଳେ ପରୀକ୍ଷାକୁ ଘୁଞ୍ଚେଇ କରାଯାଉଛି, କିନ୍ତୁ ବାସ୍ତବ ମୁଦ୍ଦା ଯେ ଯେଉଁ ଯୁବକର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଆଉ ଯୁବକଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, କୁଆଡ଼େ ଗଲା ଯୁବ ବାହିନୀ? ଯଦି ସରକାରଙ୍କର ନିଷ୍ଠା ଥିଲା, ସେଇଭଳିଆ ଏଇଭଳି କରୁଛନ୍ତି ନୂଆ ଓ ଫେଷ୍ଟିଭାଲ। ସୋ ମୋର ସେଇ କଥା କହିବା କଥା କି ଯୁବ ଦିବସ ସେତେବେଳେ ଭାବିବା ଆମେ ସଫଳ ହେଇପାରିଲା ଯେତେବେଳେ ଗୋଟେ ରାଜ୍ୟ ଆଉ ତାର ନିର୍ବାଚିତ ସରକାର ଏମାନେ ଯୁବକଙ୍କ ଅଧିକାର, ଯୁବକଙ୍କ ପାଇଁ ସମ୍ବଳ ଆଉ ସୁଯୋଗ ଆଉ ସମ୍ଭାବନା ସୃଷ୍ଟି କରିବେ। ଇଏ କରୁନାହାନ୍ତି, ଯୁବକକୁ ଠକୁଛନ୍ତି, ଯୁବକକୁ ବ୍ୟବହାର କରୁଛନ୍ତି କେବଳ।
ଯୁବକମାନଙ୍କ ବ୍ୟକ୍ତିଗତ ବିଚାର କୁଆଡ଼େ ଯାଉଛି?
ମୁଁ ସେ କଥା କହିଲି କି ପ୍ରତ୍ୟେକ ଯୁବକ ଆଗାମୀ, ଆଗ କାଳରେ ନଥିଲା ଆମ ବେଳେ, ଏବେ ଗୋଟେ ଯୁବକ ତାର ବିଚାରକୁ, ତାର ଯାହା ବି ବିରୋଧ ରହିଛି ତାକୁ ପ୍ରକାଶ କରିବା ପାଇଁ ଗୋଟେ ସୋସିଆଲ ମିଡ଼ିଆ ଅଛି, ଆଟଲିଷ୍ଟ ଗୋଟେ ମିଡ଼ିୟମ୍ ଅଛି। ମୁଁ ତାକୁ ଯୁବକମାନେ ବହୁ ସମୟ ଦେଉଛନ୍ତି ଫାଲତୁ ରିଲ୍ସ ଆଉ ସର୍ଟସରେ, ଟିକଟକ୍ରେ, କିନ୍ତୁ ମୁଁ ଚାହୁଁଛି ତାଙ୍କର ଯାହା ରହିଛି, ତାଙ୍କର ସମସ୍ୟା ରହିଛି, ଏ ବାବଦରେ ସେମାନେ ସୋସିଆଲ ମିଡ଼ିଆରେ ତାକୁ ବ୍ୟକ୍ତ କରନ୍ତୁ। ଯେତେବେଳେ ସରକାର ଜାଣିବ ଯେ ଏମାନେ ସଚେତନ ହେଲେଣି, ଏମାନେ ତାଙ୍କର ଅଧିକାର ପାଇଁ ଏମାନେ ବିରୋଧ କଲେଣି, ତାପରେ ଯୁବକଙ୍କ କଥା ନିଶ୍ଚିତ ଶୁଣିବେ। ଆମେ ତାକୁ ଆଲୋଚନା କରୁନୁ, ଆମେ ନେତାଙ୍କ ପଛରେ ଗୋଡ଼ଉଛୁ କେବଳ, ହବ କେବେ?
ସାର୍, ରାଜନୀତି ଏବେ ଅଲଗା ଆଡ଼େ ଗତି କଲାଣି, ପାର୍ଟି ଦେଖୁଛନ୍ତି ମାଟି।
ରାଜନୀତି ସବୁବେଳେ ସେମିତି ଥିଲା, କେବେ ଏମିତି ନଥିଲା। କିନ୍ତୁ କିଛି ଲୋକ ସବୁବେଳେ ବାହାରନ୍ତି ଏହାକୁ ବିରୋଧ କରିବା ପାଇଁ ଯେଉଁ ଅନ୍ୟାୟ ହେଉଛି, ଆଉ କିଛି ଏ ବାବଦରେ ସ୍ୱର ଉଠାନ୍ତି।
ତ ଆସ୍ତେ ଆସ୍ତେ ସେଇଟା କମିଯାଉଛି, which is unfortunate. କିନ୍ତୁ ପଲିଟିକ୍ସ ସବୁବେଳେ ପ୍ରତାରଣା, ଇଏ ବିଶ୍ୱାସଘାତକତା ଆଉ ଚଞ୍ଚକତା ଇଏ ସବୁବେଳେ ଥିଲା। କେବେ ବି ରାଜନୀତି ଏକଦମ ଗୋଟେ ସମାଜନୀତି ଆଉ ଧର୍ମନୀତି ଭଳିଆ ନଥିଲା। ସବୁବେଳେ ରାଜନୀତିର ଇତିହାସ ପ୍ରତାରଣା, ବିଶ୍ୱାସଘାତକତା। କିନ୍ତୁ ନେତୃତ୍ୱ ବାହାରୁଥିଲେ, ଯୁବକ ବାହାରୁଥିଲେ। ମୁଁ ସେଇଥିପାଇଁ ଆହ୍ୱାନ କରୁଛି, ଯୁବକ ବାହାରିବା ଦରକାର। ଓଡ଼ିଆ ଯୁବକର ଅସ୍ମିତା କଥା କହୁଛନ୍ତି, କିନ୍ତୁ ଅଧିକାର କଥା କୁହନ୍ତୁ। ସବୁ ଜାଗାରେ ଚାକିରି ନାହିଁ, କେଉଁ ଜାଗାରେ? ବାହାର ଲୋକ ଆସିକି ଆମ ସମ୍ଭାବନାକୁ ନେଇଯାଉଛନ୍ତି, ଆମ ସମ୍ବଳକୁ ନେଇଯାଉଛନ୍ତି।
ଯୁବକ ପଥଭ୍ରଷ୍ଟ ହେବାର କାରଣ କ'ଣ କେବଳ ଏଇ ଗୋଟିଏ ରାଜନୀତି?
ଏ ତ ବିରାଟ ବଡ଼ କଥା। ପଥଭ୍ରଷ୍ଟ ହେବା ପାଇଁ ଅନେକ କିଛି କାରଣ ଅଛି, ତେଣୁ ଗୋଟିଏ କାରଣ ତ ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିପାରିବି, ଯୁବକ ପଥକୁ ଆସିବା ପାଇଁ ସବୁଠାରୁ ଅଧିକ ଦାୟିତ୍ୱ ହେଉଛି ଯେଉଁମାନେ ଗୋଟେ ଗଣତନ୍ତ୍ରର ନିର୍ବାଚିତ ସରକାର, ଏମାନଙ୍କ ପାଇଁ ସୁଯୋଗ ଆଉ ସମ୍ବଳ ସୃଷ୍ଟି କରିବା। ଏମାନେ ସେ ସମ୍ବଳ ସୁଯୋଗ ସୃଷ୍ଟି କରୁନାହାନ୍ତି। ଗୋଟେ କହିଲେ ମୁଁ ବି ହିରୋ, ବିଜୁ ଯୁବ ବାହିନୀ କରି କୁଆଡ଼େ ପଳେଇଲେ? କ'ଣ କରୁଥିଲେ? ନାଚ ଗୀତ ଗାଇଲେ, ଡଟ୍ ଫେଷ୍ଟ କରେଇଲେ, କିଏ ବିଗାଡ଼ିଲା କହୁନାହାନ୍ତି? ଆପଣ କ୍ୟାମ୍ପସରେ ରାଜନୀତି କରିବେ, କ୍ୟାମ୍ପସରେ ଇଲେକ୍ସନ କରାଇବେନି, କ୍ୟାମ୍ପସରେ ମାଷ୍ଟର ଦେବେନି, କ୍ୟାମ୍ପସରେ ପାଠ ପଢ଼େଇବେନି ଠିକ୍ଠାକ୍, ଆଡହକ୍ରେ ଆଣିକି ପିଲାଙ୍କୁ ପଢ଼େଇବେ, ଡେ ବେସିସ୍ରେ ଟିଚରଙ୍କୁ ଆଣିକି ପଢ଼େଇବେ। ସେଠି କିଛି ନାହିଁ, କ୍ୟାମ୍ପସରେ ଖେଳ ପଡ଼ିଆଟା ନାହିଁ। ଆପଣ କହିଲେ କ'ଣ ନା ଆମେ ହକି ପାଇଁ ଆମେ ସେ ଜାଗାରେ ଫଟୋ ଉଠେଇବୁ, ସେଲ୍ଫି ପଏଣ୍ଟ କରିଦେଲେ ଯୁବକ ରାସ୍ତାରେ ଆସିବନି। ଏଥିପାଇଁ ଯୁବକ ପାଠ ପଢ଼େଇବେ, ତା ପାଇଁ ଚାକିରି ଦରକାର। ଆପଣ ନିଯୁକ୍ତି ଦେଉନାହାନ୍ତି, ପ୍ରାଇଭେଟ କମ୍ପାନୀ ଡାକୁଛନ୍ତି, ସିଏ ବାହାରୁ ଯୁବକକୁ ଆଣି ଚାକିରି ଦେଉଛନ୍ତି, ଆମ ଯୁବକକୁ ନେଉନାହାନ୍ତି। ପିଲା ଯିବ କୁଆଡ଼େ? ଦାୟିତ୍ୱ ହେଉଛି ସରକାର।
ଯଦି ସରକାର ବଦଳିଯିବ ତାହେଲେ କ'ଣ ଯୁବକମାନେ?
ଏହା ହିଁ ଗଣତନ୍ତ୍ରର ଧାରା। ଯିଏ ନ କରିବ ତାକୁ ବଦଳାନ୍ତୁ, ସିଏ ନ କଲେ ତାକୁ ବଦଳାଇବେ। ଏ ଧାରା ତ ରହିବ ନା ନାହିଁ? ଆମେ କ'ଣ ଭାଗ୍ୟ, ମାନେ ଏ ତ ନୁହଁ ଯେ ଆମେ ଭାଗ୍ୟକୁ ଆସିକି ଆଦରିକି ବଢ଼ିଯିବା। ଆମମାନଙ୍କ ଭିତରେ ଶକ୍ତି ଅଛି, ଆମେ ବଦଳେଇ ପାରିବୁ। This is ଗଣତନ୍ତ୍ର, ଚେଞ୍ଜ କରିବୁ। ସିଏ ନହେଲେ ତାକୁ ଚେଞ୍ଜ, ତିନି ଚାରି ଥର ଚେଞ୍ଜ ହେଇଗଲେ ସବୁ ଲାଇନକୁ ଆସିବେ।
ଯୁବକମାନେ ବି ତ ମଣିଷ, ତାଙ୍କର ବି ତ ଚିନ୍ତାଧାରା ଅଛି, ସେମାନେ କାହିଁ ନିଜେ ବଦଳୁନାହାନ୍ତି?
ଆପଣ ଗୋଟେ ସଂଗଠିତ ଭାବରେ ଭାବନ୍ତୁ, ଗୋଟେ ଯୁବକଟି ନିଜ ପାଇଁ ଭାବୁଛି ସବୁବେଳେ। ଯୁବକଟା କ'ଣ ତା ନିଜ ପାଇଁ ଭାବୁଥିବ, ତାର ଚାକିରି କରିବ, ତାର କ୍ୟାରିୟର ଅଛି, ତାର ସବୁ କିଛି ଅସୁବିଧା ଅଛି, ତା ଘର ଅଛି। ତେଣୁ ତା ପାଇଁ ଯେଉଁମାନେ ଆମମାନେ ନେତୃତ୍ୱ ତିଆରି କରୁଛୁ ବା କ୍ଷମତାକୁ ଯେଉଁମାନେ ନିର୍ବାଚିତ କରୁଛୁ, ସେଇମାନେ ଭାବିବାର ଆବଶ୍ୟକ। ନୀତି ତିଆରି କରାହେଉଛି କ'ଣ ପାଇଁ? ଗୋଟେ ୟୁଥ୍ ମିଶନ ତିଆରି କରା, ୟୁଥ୍ ପଲିସି ତିଆରି ତ କାର୍ଯ୍ୟକାରୀ କଲେନି। ଆଉ କାର୍ଯ୍ୟକାରୀ କରିବେନି, ଆଉ ଯୁବକକୁ କ'ଣ ଦୋଷ ଦେବେ?
ଏଇ ୟୁଥ୍ ଏବେ ଏକ୍ସପେରିମେଣ୍ଟ ବଦଳରେ ସବୁବେଳେ ୟୁଜ୍ ହେବାକୁ ଚେଷ୍ଟା କରୁନି ତ?
ନା, youth, see, youth is always there. ୟୁଥ୍ର ଚରିତ୍ର ସବୁବେଳେ ସମାନ। ୟୁଥ୍ ସବୁବେଳେ ଏନର୍ଜିର ରହିବ, ୟୁଥ୍ ସବୁବେଳେ ମାଡ଼ିଯିବ। ୟୁଥ୍କୁ ତା ପାଇଁ କାମ କରିବା, ତାକୁ ରାସ୍ତାରେ ରଖିବା, ତାକୁ ରାସ୍ତା ଦେଖେଇବା, ଇଏ ଦାୟିତ୍ୱ ଯେଉଁମାନଙ୍କର, ସେମାନେ ସେ କାମ କରୁନାହାନ୍ତି। ଆପଣ ଖାଲି ୟୁଥ୍କୁ ଦୋଷ ଦେଲେ ହେବ? ଇଏ ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ସବୁଠାରୁ ବିକୃତ ଆଉ ବିପଜ୍ଜନକ ପରିସ୍ଥିତି ଯେ ଆପଣ ଯେଉଁ ପ୍ରଶ୍ନଟେ କଲେ, ଏ ପ୍ରଶ୍ନ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏବେ ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ଇଏ ଦଳ ଅଭିମୁଖୀ ହେଇଗଲେଣି। ଇଏ ଆଉ ଲୋକଙ୍କର ବା ଅନୁଷ୍ଠାନର, ଇଏ ରାଜ୍ୟର ବା ରାଷ୍ଟ୍ର ପାଇଁ ନୁହଁ। ଇଏ ସବୁବେଳେ ଥିଲା, କିଛି ସାମ୍ବାଦିକ ଥିଲେ, କିନ୍ତୁ ଏଭଳି ଏଇ ଯାହା ପରିସ୍ଥିତି ଉପୁଜିଛି, ଏଥିପାଇଁ ଯେଉଁ କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରତିଯୋଗିତା ହେଉଛି, ଯେଉଁ ମାନସିକତା ସୃଷ୍ଟି ହେଇଛି ଯେ ସମସ୍ତେ ମୋର ଭଲ କହିବେ, ମୋର କେହି ଖରାପ କହିବେନି, ଗଣତନ୍ତ୍ରରେ ମୋତେ କେହି ସମାଲୋଚନା କରିବେନି, ତ ଏହା ହିଁ ସବୁଠାରୁ ବଡ଼। ଆଉ ସବୁବେଳେ ଯେହେତୁ କ୍ଷମତା ଅଛି ଯେ ଯିଏ ମୋ ବିରୁଦ୍ଧରେ କଲା ତାକୁ ଦଣ୍ଡି ଦେବି, ତାକୁ ଗିରଫ କରିଦେବି, ତାକୁ ହଇରାଣ କରିଦେବି, ତାକୁ ତାଲା ପକାଇଦେବି। ସୋ ଏଇ ମାନସିକତା ହଟିବା ଦରକାର। ଏଥିପାଇଁ ଭଲ ସାମ୍ବାଦିକ ଯେଉଁମାନେ ରହୁଛନ୍ତି, ଛୋଟ ବଡ଼ ବା ସଂସ୍ଥା, ଏମାନଙ୍କ ଭିତରେ ଗୋଟେ ଏକତ୍ୱ ରହିବା ଦରକାର ଯେ ଗୋଟିଏ ଭଲ ସାମ୍ବାଦିକକୁ ଯଦି ହଇରାଣ କରୁଛନ୍ତି, ଆଉ ଯେଉଁମାନେ ଅଛନ୍ତି କି ସାମ୍ବାଦିକ ଏ ବାବଦରେ ସେମାନେ ଯିଏ ଯେଉଁ ସ୍ତରରେ ଅଛି ଟିକେ ପ୍ରତିବାଦ କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ବଡ଼ ବଡ଼ ସାମ୍ବାଦିକ ସବୁ ପଲିଟିକାଲ ପାର୍ଟି, ସାମ୍ବାଦିକତାକୁ କିଏ ଦେଖୁନାହାନ୍ତି।
ଇଏ କିନ୍ତୁ ବେଶୀ ଦିନ ଯିବନି, ଲୋକ ଗ୍ରହଣ କରିବେନି। ଆପଣ ଦେଖନ୍ତୁ, ବଡ଼ ଚ୍ୟାନେଲ ରହୁଛି, ବଡ଼ ବଡ଼ ସଂସ୍ଥା ରହୁଛି, ତାଙ୍କର ଇମ୍ପାକ୍ଟ ବହୁତ କମ୍ ରହୁଛି, ଲୋକଙ୍କ ପାଖରେ ଗ୍ରହଣୀୟତା ନାହିଁ ଆଜ୍ଞା। ଖାଲି ଚାଲିଛି, ବଡ଼ ସାଟେଲାଇଟ୍ ଚ୍ୟାନେଲ, ଖବରକାଗଜ ଚାଲିଛି, କିନ୍ତୁ ଯେଉଁମାନେ ଏ ବଲକରା ହେଇଯାଇଛନ୍ତି ଲୋକ ସେମାନଙ୍କୁ ଗାଳି ଦେଉଛନ୍ତି, କିନ୍ତୁ ପଇସା ରୋଜଗାର କରୁଛନ୍ତି, ବିଜ୍ଞାପନ ପାଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ତାଙ୍କ ଗ୍ରହଣୀୟତା ନାହିଁ ଆଉ ସମ୍ମାନ ନାହିଁ। ଶ୍ରଦ୍ଧା ସମ୍ମାନ ପଳେଇଗଲା ପରେ ସେ ସାମ୍ବାଦିକତା କେବଳ ପଇସା ପାଇଁ ରହିବ, ଆଉ ତ ରହିବନି ଲୋକଙ୍କ ପାଇଁ।
ସାର୍, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆଗରୁ କଂଗ୍ରେସ ପାର୍ଟି, ଏଇ ବର୍ଷ 2024 ନିର୍ବାଚନରେ ଆପଣ
ମୁଁ ତ କଂଗ୍ରେସ ଛାଡ଼ି ସାରିଛି, କିନ୍ତୁ ଏକଥା କହିବି ନାହିଁ ଯେ ମୁଁ ଆକ୍ଟିଭ ପଲିଟିକ୍ସକୁ ଯିବି ନାହିଁ ବୋଲି। ମୁଁ ଆକ୍ଟିଭ ପଲିଟିକ୍ସକୁ ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହିଁ। ଗଲେ ଆପଣମାନେ ଜାଣିବେ। ମୁଁ ଯେତେବେଳେ ଛାଡ଼ିଥିଲି ଆପଣମାନଙ୍କୁ ଡକେଇକି ଛାଡ଼ିଥିଲି, ଯଦି ପୁଣି ଆସିବି ଆପଣମାନଙ୍କୁ ଡକେଇକି ଆସିବି।
ଗୋଟେ କଥା ଚର୍ଚ୍ଚା ହେଉଛି, ମୋ ଦଳରୁ ଆପଣ ଭୁବନେଶ୍ୱର ପ୍ରାର୍ଥୀ ହେବେ।
ଏଇ ଚର୍ଚ୍ଚାରେ ଅଛି, ଏଇ ଚର୍ଚ୍ଚା ଆଗକୁ ବେଶୀ ଫର୍ଚା ହେଇନାହିଁ, ସେଇ ଚର୍ଚ୍ଚାରେ ଅଛି। ହଁ, thank you.
Sir, ଆପଣ କହୁଛନ୍ତି କଂଗ୍ରେସ ବିଜେପି ପାର୍ଟି ଡକାଯିବ କିଛି।
ମୁଁ ସବୁବେଳେ କହିଛି ଆଜ୍ଞା, କୌଣସି ରାଜନୈତିକ ଦଳ ଖରାପ ନୁହଁ। ମୁଁ ଆରମ୍ଭରୁ କହିଛି, ଏବେ ନୁହଁ, ମୁଁ ଛାଡ଼ିଲି ବୋଲି କହିନି। ରାଜନୈତିକ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ଭିତରେ ସ୍ଖଳନ ପାଇଁ, ତାଙ୍କର ବଦମାସି ପାଇଁ ବହୁ ଲୋକ ଛାଡ଼ିକି ପଳାନ୍ତି, ବହୁ ଭଲ ନେତା ଦଳ ରହିପାରନ୍ତି। ଦଳ ସବୁ ଭଲ, ସବୁ ଦଳର ଅନୁଶାସନ ଦେଖିବେ, ତାଙ୍କର ଅବଜେକ୍ଟିଭ ଦେଖିବେ, ସବୁ ଦଳ ଭଲ, କୌଣସି ଦଳ ଖରାପ। ଆଜ୍ଞା,
ଆପଣ କୋଉ ଦଳକୁ ସପୋର୍ଟ କରିବେ?
ମୁଁ ନିଷ୍ପତ୍ତି ନେଇନାହିଁ, ଖୁବ୍ ଶୀଘ୍ର ନେବି, ଭଲ ଲାଗିଲେ ନେବି, ନହେଲେ ଏମିତି ସାମ୍ବାଦିକତା କରିବି, କିଛି ଅସୁବିଧା ନାହିଁ।
ଆଜିର ଯୁବପିଢ଼ିଙ୍କୁ ଗୋଟେ ମେସେଜ, ସାମ୍ବାଦିକତା ଲାଇନରେ ଯେଉଁମାନେ ବି ଯୁବପିଢ଼ି ଅଛନ୍ତି, ସେ ସଚ୍ଚା ସାମ୍ବାଦିକ କରିବେ ନା ମୁଖରେ?
ମୋତେ ଯଦି ପଚାରିବେ, ମୁଁ ଏତିକି କଥା କହିବି ଯେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଏଇମାନେ ସାମ୍ବାଦିକତାର ଧର୍ମ ହେଲା, ବାଘର ଧର୍ମ ହେଲା, ସିଏ ମଣିଷ ଗୁଳି ମାରି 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 ବାଘକୁ ନଷ୍ଟ କରିଦେଲା, କିନ୍ତୁ କୋଉ ବାଘର ଏତେ ଶକ୍ତି ଥିବା ସତ୍ତ୍ୱେ ବାଘ ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେଉଛି, କିନ୍ତୁ ବାଘ ଆସିକି ଦୁଆର ମୁହଁରେ ଯେ ସବୁଠାରୁ ବଡ଼ ଶିକାରୀ, ସବୁଠୁ ପଇସାବାଲା, ସବୁଠାରୁ ବଡ଼ ନେତା ମନ୍ତ୍ରୀ, ତାଙ୍କ ଦୁଆର ମୁହଁରେ ପୋଷା ହେଉନାହିଁ, ପୋଷା ବାଘ ପାଇବେନି ହେଲା। ତେଣୁ ମୁଁ ସାମ୍ବାଦିକଙ୍କୁ କହିବା କଥା ଯେ ସାମ୍ବାଦିକଙ୍କର ଧର୍ମ ହେଉଛି ଯେ ଏମାନେ ସରକାର ବା ଅନୁଷ୍ଠାନ ବା ଏଷ୍ଟାବ୍ଲିଶମେଣ୍ଟର ଭୁଲ ଭଟକାକୁ ଦେଖେଇବେ ଆଉ ଲୋକଙ୍କ ପାଇଁ ପତ୍ରକାରିତା କରିବେ। ତାପରେ ଯାହା ହେଉଛି ହଉ ବରଂ ଆପଣ ପାଇଁ, ଆପଣ କେବଳ ଏତିକି କରନ୍ତୁ, କିଛି ହେବନି। ଥରେ ଥରେ ଜେଲ୍ ନେବେ ଆଉ ହେଲେ ୟା ପରେ ସାମ୍ବାଦିକଙ୍କ ତରଫରୁ ଗୋଟେ ଜେଲ୍ ଭର ଆନ୍ଦୋଳନ ହେବାର ଆବଶ୍ୟକ। ତମେ ଆମକୁ କ'ଣ ପୁରେଇବ? ଆମେ ଭଲ ସାମ୍ବାଦିକ, ଆମେ ନିଜେ ଜେଲରେ ବସିବୁ, ତାପରେ ଦେଖିବା କିଏ ଅଟକଉଛି। ଏଇଟା ଯେଉଁଦିନ ସାମ୍ବାଦିକ ମିଶିଯିବେ ଯେ ଆମେ ଜେଲ୍ ଭର କରିବୁ, ତମେ ଆମକୁ ଜେଲ୍ କରିବ କ'ଣ, ଆମେ ଜେଲ୍ ଭର କରିବୁ ଆଉ ଭଲ ସାମ୍ବାଦିକତା ଦେଖେଇବୁ। କିନ୍ତୁ ମୋର ଏତିକି କଥା ଯେ ବ୍ୟକ୍ତି ବିଶେଷ ଆଉ ଶସ୍ତା ସାମ୍ବାଦିକତା ଟିକେ ନ ହଉ, ଟିକେ ବୁଝି ବିଚାରିକି ହଉ, ତାହେଲେ ସାମ୍ବାଦିକଙ୍କୁ ସମ୍ମାନ ମିଳିବ। ଆଉ ଆସ୍ତେ ଆସ୍ତେ ଏଙ୍କର ଯେଉଁ ମାନସିକତା ହେଇଛି ଯେ କିଛି ଦୁଇ ଚାରି ଦେଇ ଦେଇକି ଆମ ପାଖ ରଖିବୁ, ଇଏ ଆସ୍ତେ ଆସ୍ତେ ଦୂରେଇବେ, ଇଏ ପୋଷା ନୁହନ୍ତି, ଇଏ ଗର୍ଜିବେ।